ଆମେ କଣ ପାଇଁ ଗଲା ବୋଉର ମନଟାକୁ ଅଶାନ୍ତି କରିବା?
ଆମେ ହଉଛେ ଏ ଘର ପାଇଁ 2 ଦିନର କୁଣିଆ। ହେଲେ ରାଉରକେଲା ତମ ବିଜନେସ ଅବସ୍ଥା ଯାହା ହେଲାଣି, ସେଠି ରହିବାଟା ଅସମ୍ଭବ। ତେଣୁ ସେଠାରେ ବିଜନେସ ବନ୍ଦ କରି ଆମକୁ ଏଇ ଘରକୁ ଆସିବାକୁ ପଡିବ।
ଆରେ ବାବା, ଯେତେବେଳେ ଯାହା ହବାର କଥା ଥିବ ହବ। ଆଉ ତମେ କଣ ପାଇଁ ତୋର
ଶୁଣ, ତମ ବୋଉଙ୍କୁ ଭଲ ଭଲ ବୁଝେଇ ଦିଅ। ଏ ଘରେ ତମ ବାପାଙ୍କର ଜନ୍ମଦିନ ପାଳନ କରିବ, ସକାଳ ବେଳ 200 300 ପିଲାଙ୍କୁ ଭାତ ଡାଲମା ଖାଇବାକୁ ଦେବ, ତାପରେ ଏ ଘର ସତ୍ୟନାରାୟଣ ପାଲା କରିବା, ଏସବୁ ଫାର୍ସ ବନ୍ଦ କରନ୍ତୁ।
ଆରେ, ଯାହା କହୁଛୁ ଟିକେ ଆସ୍ତେ କୁହ।
ହଁ, ଆସ୍ତେ କହିବି କାଇଁ? ମୁଁ କଣ କାହାକୁ ଡରିଛି? ମୁଁ ବନଜା ବସନ୍ତୀ
ତମେ କୁହ।
କୋର୍ଟରେ ଲ ପ୍ରାକ୍ଟିସ କରୁଛି।
ମୋ ବୋଉ କଣ କହିବ?
ଶୁଣ, ଏ କଣ କହିବି? ଏ କେଡ଼େ ମାଇଚିଆ କି ତମେ? ହଁ, ଇଏ କଣ କହିବେ, ମୁଁ ତାକୁ ପ୍ରମ୍ପଟିଂ କରିବି। ଶୁଣ, ସଫା ସଫା ତମ ବୋଉଙ୍କୁ କହିଦବ, ଏ ଘରେ ଜନ୍ମଦିନ ଫାର୍ସ ହେଇପାରିବନି।
ଆରେ, ଜନ୍ମଦିନ ଉତ୍ସବ ପାଇଁ ମୁଁ କଣ ଗୋଟେ ଟଙ୍କା ଦେଇଛି? ତାହେଲେ ମୁଁ କଣ ପାଇଁ ବିରୋଧ କରିବି?
ହଉ ହେଲା, ଏ ଘର ଜନ୍ମଦିନ ପାଇଁ ସବୁ ଟଙ୍କା ତମ ବଡ ଭାଇ ଖର୍ଚ୍ଚ କରିବ। ହେଲେ ଏ ଘରେ ଯୋଉ ଡାଲି ଯାଉଛି, ଚାଉଳ ଯାଉଛି, ସେ ସବୁ ଏ ଘର ଫଣ୍ଡରୁ ଯାଉଛି ଟି? କାଇଁ, ସେ ସବୁ ତମ ଦି ଭାଇଙ୍କର ଧନ ନା ଏକୁଟିଆ ତମ ବଡ ଭାଇଙ୍କର ଧନ?
ଯାହା କହୁଛ ଠିକ କହୁଛ କି?
ହଁ, ହିସାବ ସିନା ତମେ ଜାଣିନ, ହେଲେ ମୁଁ ଲ ପ୍ରାକ୍ଟିସ କରୁଥିଲି ଟି। ହିସାବ ପୁରା ଭଲ ଭାବରେ ଜାଣିଛି। ତମ ସାନ ଭାଇ ରାମ ସତେ ଏକେବେଳେ ରାମଚନ୍ଦ୍ର। ମା ଭାଇ ଯାହା କହିବେ ତାଙ୍କରି କଥା ତା ପାଇଁ ଶିରଧାର୍ଯ୍ୟ। ଏଣିକି ମୁହଁଟା ତମକୁ ଖୋଲିବାକୁ ପଡିବ।
ଆରେ ବୋଉ, କଣ କହିବି?
କହିବ ବୋଉ, ଏଇ ବର୍ଷ ଏ ଘର ହଉଛି ସଫା ସଫା ଜନ୍ମଦିନ ଆଉ ଏ ଘରେ ହେଇପାରିବ ନା। ସିଧା ସିଧା ମନେ କରିଦେବ। କହିବ 28 ବର୍ଷ ତଳେ ହଜି ଯାଇଥିବା ତମର ବାପା ସେ ଯେ ବଞ୍ଚିଛନ୍ତି, ସେ ତମ ବିଶ୍ୱାସ ହିଁ କରୁନାହାନ୍ତି। ମୁଁ ତ କହୁଛି ତମ ବାପା ମରିଯାଇଛନ୍ତି, ସେ ଆଉ ଫେରିବେନି। ହେଲେ ସେ କଥା ମାନିବାକୁ ଜମା ରାଜି ନୁହନ୍ତି।
ଆରେ, ମୋର ବିଶ୍ୱାସ, ବାବା ବଞ୍ଚିଛନ୍ତି, ବାବା ନିଶ୍ଚୟ ଫେରି ଆସିବେ।
ଆଚ୍ଛା, ଫେରିବେ। ଯଦି ଫେରିବେ ତାହେଲେ ଫେରିବା ଲୋକ ଫେରୁନାହାନ୍ତି କାହିଁକି? କିନ୍ତୁ ସେ ଯେ ଫେରିବେ ଏ ବିଶ୍ୱାସ ରଖି ତମ ବୋଉ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇକି ବୁଲୁଛନ୍ତି, ବିଧବା ହଉନାହାନ୍ତି।
ଆରେ ବାବା, ସେ ତ କାହାରି କଥା ଶୁଣୁନି। ମୁଁ କଣ ତାକୁ ଜୋର କରି ବିଧବା କଥା କହିବି?
ନାଇଁ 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 ନାଇଁ, କାହିଁ କହିବ? ଶଙ୍ଖା ସିନ୍ଦୁର ପିନ୍ଧି ଅଳସ ଲୋକଟେ ବୁଲନ୍ତୁ। ହେଲେ ଶୁଣ, ଏ ଘରେ ଜନ୍ମଦିନ ଫାର୍ସ ହେଇପାରିବନି କି ଅଯଥା ଖର୍ଚ୍ଚ ହେଇପାରିବନି।
ଭାଇ, ଭାଉଜ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ସେ ଠିକ କଥା କହିବନି କାହିଁ କହିଲୁ? ସିଏ ପୁରା କୋର୍ଟରେ ଲ ପ୍ରାକ୍ଟିସ କରୁଥିଲା।
ଏଇ, ତମେ କଣ ମତେ କମେଣ୍ଟ କରୁଛ?
ଆରେ ନା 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 ନା, ଆରେ ମୁଁ ତମକୁ କେତେବେଳେ କମେଣ୍ଟ କଲି? ତମେ ତ ସଦାବେଳେ କହୁଛ ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଛି, ଆଉ ସେଇ କଥାକୁ ମୁଁ ଗୋଟେ ଥର କହିଦେଲି। ଆରେ ବାବା, ମୁଁ କେତେବେଳେ ଥଟା କଲି?
ବୁଝିଲ ରାମ, ତମେ ଏ ମାଇଚିଆ ଭାଇଙ୍କ ଦ୍ୱାରା କିଛି ବି ହେଇପାରିବନି। ତମେ ତମ ବୋଉଙ୍କୁ କହିଦବ, 28 ବର୍ଷ ତଳେ ହଜି ଯାଇଥିବା ତମ ବାପାଙ୍କ ପାଇଁ ଏ ଘରେ ଜନ୍ମଦିନ ହେଇପାରିବନି କି ସତ୍ୟନାରାୟଣ ପାଲା ହେଇପାରିବନି କି ଅଯଥା ପଇସା ଖର୍ଚ୍ଚ ହେଇପାରିବନି।
ଭାଇ, ବୁଝିଲ, ଭାଉଜ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆଉ ତମେ ତ ଜାଣିଛ ମୁଁ ଏ ଘରେ କାହାରି କିଛି କହିପାରିବିନି। ଆଉ ବଡ ଭାଇଙ୍କ ଆଗରେ ମୁଁ ତ ଆଜି ପର୍ଯ୍ୟନ୍ତ ଠିଆ ହୋଇ କଥା ବି କହିପାରୁନା। ଆଉ ବେଟର ହବ ଭାଉଜଙ୍କ କଥାଟା ତମେ ବଡ ଭାଇଙ୍କୁ କହିଦବ।
କାଇଁ, ତମ ବଡ ଭାଇ ବାଘ ନା ଭାଲୁ? ହଁ? ଆରେ ଏ କଥାଟା ତାଙ୍କୁ କହିବା ପାଇଁ ତମର ମତେ ଡର ଲାଗୁଛି କାଇଁ? ହଉ ହେଲା, ତୁମର କେହି ନ କୁହ, ହେଲେ ମୁଁ କହିବି। କାହିଁକି ନା ମୁଁ କାହାକୁ ଡରେନି। ମୁଁ ବନଜା ବସୁ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ଏଇ ବୋଉ ଆସିଲାଣି। ଏଇ କଥା ମତେ ବଡ ଭାଇ କହିବା ଆଗରୁ ମତେ ବୋଉକୁ କୁହ।
କିରେ, ଆରେ ମୋ ବୋହୂକୁ ଧରି ତମେ ଦି ଜଣ କି ବିଚାର ଚଲେଇଛ?
ନାଇଁ ବୋଉ, ମାନେ ମୁଁ କଣ କହୁଥିଲି କି?
କଣ କହୁନୁ? ହଉ ବୋଉ ବା, ଏ ଦି ଭାଇଙ୍କୁ ସେ କଥାଟା କହିବା ପାଇଁ ଆମକୁ ଖରାପ ଲାଗୁଛି। କଥାଟା ମୁଁ କହୁଛି, ମୋ ଶ୍ୱଶୁର ଯିବାର 28 ବର୍ଷ ହେଇଗଲା, କିନ୍ତୁ ତମର ବିଶ୍ୱାସ ସେ ବଞ୍ଚିଛନ୍ତି। ହଉ ହେଲା, ତମେ ଏ ବିଶ୍ୱାସ ନେଇ ରୁହ। ହେଲେ ଆମ ହିନ୍ଦୁ ଧର୍ମର ନିୟମ ଅଛି, 12 ବର୍ଷ ଗୋଟିଏ ଲୋକ ଅନୁପସ୍ଥିତ ରହିଲେ ତାକୁ ମୃତ ବୋଲି ଧରି ନିଆଯାଏ। ନାଇଁ ମ, ମୁଁ ଲ ପ୍ରାକ୍ଟିସ କରୁଥିଲି ତ ନିୟମ କାନୁନ ବିଷୟରେ ମୁଁ ଭଲ ଭାବରେ ଜାଣିଛି। ମୋ ଶ୍ୱଶୁର ଯିବାର 28 ବର୍ଷ ହେଇଗଲା, ହେଲେ ତମେ ଏମିତି ଗୋଟେ ଭୁଲ ଧାରଣାକୁ ଧରି ଏ ଘରେ ଜନ୍ମଦିନ ପାଳନ କରିବା, ସତ୍ୟନାରାୟଣ ପାଲା କରିବା, ମୋ ମତରେ ଏସବୁ ବନ୍ଦ କରିଦେଲେ ଭଲ ହୁଅନ୍ତା।
ବୋଉ, ମୋ କଥା ଯାହା କହୁଛି ସବୁ ଠିକ କଥା ହିଁ କହୁଛି।
ବୋଉ, ମୋ କହିବା କଥା ଭାଉଜ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ବର୍ଷ ଠାରୁ ଏସବୁ ବନ୍ଦ ହେଇଗଲେ ହୁଏତ ଭଲ ହବ। ଆଉ ବାପା ଯଦି ବଞ୍ଚିଥିବେ ତାହେଲେ ଘରକୁ ଫେରି ଆସିବେ। ଆମେ କଣ ତାକୁ ଏ ଘରୁ ବାହାର କରିଦେଉଛୁ ନା କଣ?
ଧର୍ମ ଏ କଥା ଜାଣିଲାନି? ବୋଉ ସେ ବି ଏ କଥା କହୁଛି। ବୋଉ ବା, ବଡ ଭାଇ ହଉଛନ୍ତି ଏ ଘର ମୁରବୀ, ମୁଁ ଜାଣିଛି ବା, ହେଲେ ଯୋଉଟା ସତ କଥା ସେଟା ସମସ୍ତେ ମାନି ନେବାକୁ ବାଧ୍ୟ ନା ନାହିଁ? କିନ୍ତୁ ମୋ ମତରେ ଏ ଘରେ ଜନ୍ମଦିନ ଫାଷ୍ଟ ବନ୍ଦ କରିଦେବା ନିହାତି ଦରକାର।
ତମ ବାପାଙ୍କର ଜନ୍ମଦିନ ଏଇ ଘରେ ହବ, ପ୍ରତିବର୍ଷ ହବ। ତମେ ମାନେ ତାକୁ କେହି ବନ୍ଦ କରିପାରିବନି।
ଆରେ ଏ କଥା ପାଇଁ ତୁ ଏତେ ଜିଦ୍ କାହିଁକି?
ବୋଉ, 28 ବର୍ଷ ହେଲା ଘରୁ ଚାଲି ଯାଇଥିବା ଲୋକଙ୍କ ପାଇଁ ଏ ଜନ୍ମଦିନର ମନା କଣ ଥାଏ?
ହଁ, ଏ କଥାର ମତଲବ କଣ ଅଛି ମୁଁ ତ ବୁଝିପାରୁନି।
ଏ ଜିଦ୍ର କାରଣ ଅଛି, ଏ କଥାର ମାନେ ବି ଅଛି, ଆଉ ଏ ଜନ୍ମଦିନର ମତଲବ ବି ଅଛି। ଆଜିକୁ 28 ବର୍ଷ ହେଲା ତମ ବାପା ନିଖୋଜ ହେଇଯାଇଛନ୍ତି। ହେଲେ ମୋ ମନ କହୁଛି ତମ ବାପା ମରି ନାହାନ୍ତି, ବଞ୍ଚିଛନ୍ତି ସେ। ଆଉ ସେ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବେ। ତା ଛଡା ମରିଯାଇଥିବା ଲୋକକୁ କାହିଁକି ବା କିଏ ମନେ ରଖିବ? କେବଳ ତମ ବାପା ନିର୍ଭର କରି ସେ ବଞ୍ଚିଛନ୍ତି। କେବଳ ଏଇ କଥାକୁ ମନେ ପକେଇଦେ ବାବା। ପ୍ରତିବର୍ଷ ମୁଁ ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରୁଛି। ଆଉ ଯୋଉଦିନ ଏ ଜନ୍ମଦିନ ଉତ୍ସବ ମୁଁ ବନ୍ଦ କରିଦେଲି, ତାହେଲେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ପାଇଁ ତମ ବାପା ମରିଯିବେ। ଆରେ ତାହେଲେ ତମେ କୁହ, ଆରେ କଣ ତମେ ଚାହଁ? ଏଇ ସାହି ପଡ଼ିଶା ବନ୍ଧୁ ବାନ୍ଧବ ପାଇଁ ତମ ବାପା ମରିଯାଆନ୍ତୁ ନା ବଞ୍ଚିଥାନ୍ତୁ? ଆରେ କୁହ, କଣ ଚାହଁ ତମେ ମାନେ?
ନାଇଁ ଲୋ ବୋଉ, ଏ ଜନ୍ମଦିନ ଉତ୍ସବ ବନ୍ଦ ହବନି। ପ୍ରତିବର୍ଷ ଯେମିତି ହଉଥିଲା ଠିକ ସେମିତି ହବ। କେହି ବନ୍ଦ କରିପାରିବେନି ବୋଉ, କେହି ବି ବନ୍ଦ କରିପାରିବେନି।
ଏ ବୋଉ, ଆମ କହିବାଟା ଭୁଲି ଯାଇଥିଲ ବୋଉ। ବାପାଙ୍କର ଜନ୍ମଦିନ ଯେମିତି ହଉଥିଲା ପ୍ରତିବର୍ଷ ସେମିତି ହବ ନା କଣ କହୁଛ ଭାଉଜ?
ହଁ, ତମ ଘର କଥା ତମେ ଯାହା କହିବ, ହେଲେ ମୁଁ ଯାହା କହୁଥିଲି ସେଇଟା ମୋ ପର୍ସନାଲ ଓପିନିଅନ ଥିଲା ନା।
ଆରେ ମା, ସେପଟେ କୁଆଡେ ଯାଉଛୁ? ଏ ମା, ଏ ହଉଛି ମୋ ମଝିଆ ପୁଅ ଆଉ ମଝିଆ ବୋହୂ। ସେମାନେ ରାଉରକେଲାରେ ରୁହନ୍ତି, ବିଜନେସ୍ କରନ୍ତି।
ମୁଁ ସେମାନଙ୍କ ସହିତ କଥା ହେଇସାରିଛି।
ଆଚ୍ଛା, ଆରେ ମୁଁ ଭାବିଲି ତୁ ବୋଧେ କାହାକୁ ଚିହ୍ନା ପରିଚୟ ହେଇନଥିବୁ। ହଉ ଠିକ ଅଛି ମା, ଆ ମୁଁ ତୋ ରୁମଟା ଦେଖେଇଦେବି, ତୁ ରେଷ୍ଟ ନବୁ। ଚାଲ।
ରାମ,
ହଁ ଭାଇ,
ଆରେ ରାଉରକେଲା ବିଜନେସଟା ମୋର ଭଲ ଚାଲୁନି। ମୁଁ ଭାବୁଛି ସେ ବିଜନେସଟା ବନ୍ଦ କରି ଘରକୁ ପଳେଇ ଆସିବି।
ଘରକୁ ପଳେଇ ଆସିବେ? ଘରେ ଆସି କଣ କରିବେ?
ଦେଖିବା କଣ ହେଲେ ବି ଗୋଟେ କରିବା ଆଉ।
ଠିକ ଅଛି, ଯାହା ବି କରିବେ ବଡ ଭାଇଙ୍କୁ ପଚାର, ସେ ଯାହା ପରାମର୍ଶ ଦେବେ ତମେ ସେୟା କରିବ।
ହଁ, ଯାହା କରିବ ବଡ ଭାଇ କି ପଚାରି କରିବ। ଖାଲି ତ ବଡ ଭାଇ ବଡ ଭାଇ ବଡ ଭାଇ। ଆଉ ତମେ କଣ ଛୋଟ ପିଲା ହେଇଛ? ଯାହା କରିବ ବଡ ଭାଇ କି ପଚାରି କରିବ। ତା ଛଡା ସିଏ ତମ ବୋଉଙ୍କର ଜନ୍ମ କଲା ପୁଅ ନୁହନ୍ତି, ସାବତ ପୁଅ, ଆଉ ତମ ମାନଙ୍କର ସାବତ ଭାଇ।
କିନ୍ତୁ ଭାଉଜ, ମୋ ବୋଉର ବ୍ୟବହାର ଦେଖିଲେ ମତେ ଲାଗେ ଆମେ ଦି ଭାଇ ତା ସାବତ ପୁଅ, ଆଉ ବଡ ଭାଇ ହେଉଛନ୍ତି ତା ନିଜ ପୁଅ।
ରାମ କଥା ଠିକ କହିଛି ମନଦା। ଏ କଥା ଆମେ ନୁହେଁ, ଏ ଆମ ଗାଁ ସାରା ଲୋକ ଠିକ ଏଇଆ ହିଁ କୁହନ୍ତି।
ରୁହ ବା, ଗାଁଟା ସାରା ଲୋକ ଏଇଆ କୁହନ୍ତି। ଶୁଣ, ଏଇ ଶୁଣ ବା, ଏଇ ଯୋଉ ଟୋକିଟା, ଏଇ ଯୋଉ ବୋଉଙ୍କ ସାଙ୍ଗରେ ଟୋକିଟା ଗଲା ବା ଭିତରକୁ, ତା ପ୍ରତି ତମ ଧାରଣା କଣ?
ବାହାର ଝିଅଟା ଅସୁବିଧାରେ ପଡି ଆମର ଘରେ ରହୁଥିଲା, ତାର ସୁବିଧା ହେଇଗଲେ 2-4 ଦିନ ହେଇ ପଳେଇ ଯିବନି?
ନାଇଁ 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 ନାଇଁ, ଏ ମେଢଟା ଏ ଘରୁ ଅତି ସହଜରେ ଯିବନି। ଅନ୍ଧ ଲୋକଚ କାଲା।
ମାନେ?
ମାନେ ତମ ବଡ ଭାଇ ଏ ଟୋକିକୁ ଲାଇନ ମାରିବା ଚକ୍କରରେ ଏ ଘରୁ।
ଏ ମୁସ୍କିଲ! ତମ ଏଇ କଥାରେ ଏମିତି ବାଧ୍ୟ କଥା କଣ କହୁଛୁ?
ହଁ, ଦେବତା ଭଳିଆ ଭାଇ, ଏଠି ମୁଁ ବନଯାଉଛନ୍ତି କୋର୍ଟରେ ଲ ପ୍ରାକ୍ଟିସ କରୁଛି।
କଣ କରୁଛୁ କୁହ?
ଉଡ଼ିଗଲା ଚଢେଇର ପର ଗଡେଇ ଦେବି। ଏ ବୁଝିଲ, ତମେ ବାହା ହେଇଛ, ତମ ବଡ ଭାଇ ବାହା ହେଇନାହାନ୍ତି। ଯଦି ଟିକେ ଚାନ୍ସ ପାଇବେ, ଅସୁବିଧା ରହିଲା କୋଉଠି?
କଣ କହୁଛ କୁହ? ଏ ମୋ ଦେବତା ଭଳି ଭାଇଙ୍କ ନାଁରେ ଏମିତି ବାଜେ ଷ୍ଟେଟମେଣ୍ଟ ଦିଅନି କହୁଛି।
ଶୁଣ, ମନେ ରଖିଥିବ, ମୁଁ ବନଜା ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି,